ବ୍ରହ୍ମପୁରରେ ବିଜେପିର ସିଏଏ ସମର୍ଥନ ରାଲି। ନାଗରିକତା ସଂଶୋଧନ ଆଇନ ସିଏଏ ଉପରେ ଲୋକଙ୍କୁ ବୁଝାଇବାକୁ ବିଜେପି ପକ୍ଷରୁ ଆଜି ବିଶାଳ ସଚେତନତା ରାଲି କରାଯାଇଛି ବ୍ରହ୍ମପୁରରେ। ଏଥିରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ, ଯାହାକି ରାଜ୍ୟର ବିଜେପି ନେତାଙ୍କ ପାଇଁ କିଛି ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା।
କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ମୁହଁରେ ନବୀନଙ୍କ ପ୍ରଶଂସା।
ये साबित कर दिया कि उड़ीसा में सीएए चाहिए कि नहीं चाहिए, चाहिए कि नहीं चाहिए, चाहिए कि नहीं चाहिए।
ବାବୁଲ କହିଛନ୍ତି, ମମତା ବାନାର୍ଜୀଙ୍କ ଭଳି ନୁହନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଶାନ୍ତ ଆଉ ଭଲ ନେତା। ନାଗରିକତା ସଂଶୋଧନ ଆଇନ ସିଏଏ ଉପରେ ବିଜେପି ପକ୍ଷରୁ ବ୍ରହ୍ମପୁରରେ ଆୟୋଜିତ ସଚେତନତା ରାଲିରେ ଯୋଗଦେଇ ଏଭଳି ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ସେ କହିଛନ୍ତି ଯେ ମମତା ସବୁ ପ୍ରସଙ୍ଗରେ ରାଜରାସ୍ତାକୁ ଆସି ହୋହାଲ୍ଲା କରିବା ସାଧାରଣ କଥା ପାଲଟିଲାଣି, କିନ୍ତୁ ନବୀନ ସେମିତି ନୁହନ୍ତି। ଶୁଣନ୍ତୁ କ'ଣ କହିଛନ୍ତି ବାବୁଲ ସୁପ୍ରିୟୋ।
नवीन बाबू ममता दीदी जैसे नहीं है। नवीन बाबू पढ़े लिखे सभ्य आदमी है। उनके साथ बैठ के, सेंटर के साथ बैठ के बात होगी। अगर उनमें मन में कुछ है तो ज़रूर पॉपुलर चीफ मिनिस्टर रहे हैं इतने साल से, तो उनके साथ बैठ के बात करेंगे। लेकिन नवीन बाबू और ममता दीदी में फ़र्क ये है कि नवीन बाबू के साथ बैठ के आप बात कर सकते हैं। अगर आप उनको वोट में हरा भी देंगे तो गुंडे भेज के, जैसे मेरी गाड़ी 7 बार तोड़ चुका है, गुंडे भेज के हमारा गाड़ी नहीं तोड़ेंगे। तो नवीन बाबू को मैं श्रद्धा करता हूँ, हम पूरे देश में एक बड़े नेता है। अगर उनके मन में कुछ है तो बिल्कुल सेंटर के साथ बैठ के बात करेंगे और जो अच्छा है देश के लिए वही होगा।
କଥା ହେଲା, ସିଏଏ ପାଇଁ ବିଜେପି ଜନଜାଗରଣ ଅଭିଯାନ କରୁଛି। କେନ୍ଦ୍ରର ନେତାମାନେ ରାଜ୍ୟର ନେତାଙ୍କ ସହ ମିଶି ରାଲିମାନ କରୁଛନ୍ତି। ଏହାରି ଭିତରେ ଓଡ଼ିଶାରେ ନିଜର ସଂଗଠନ ସୁଦୃଢ଼ କରିବାକୁ ନଜର ରଖିଛନ୍ତି ରାଜ୍ୟର ବିଜେପି ନେତା। ଆଉ ରାଜ୍ୟର ଆଗଧାଡ଼ିର ନେତାଙ୍କର ସାମ୍ନାରେ ବାବୁଲ ସୁପ୍ରିୟୋ ଯେତେବେଳେ ନବୀନଙ୍କର ପ୍ରଶଂସା କରୁଥିଲେ, ସେତେବେଳେ ସେଠାରେ ଉପସ୍ଥିତ ବିଜେପି ନେତାଏ ଅବଶ୍ୟ କିଛି କହିନଥିଲେ। ତେବେ ବିଜେଡି ଏଥିରେ ଖୁସି ହେବା ସ୍ୱାଭାବିକ।
ଇଏ ଦେଶର ହିତର କଥା, ଦେଶର ସ୍ୱାର୍ଥର କଥାରେ ସମସ୍ତଙ୍କୁ ଡକାଯାଇଛି। ଏଠି କଂଗ୍ରେସ ଦଳକୁ ମଧ୍ୟ ଆହ୍ୱାନ କରାଯାଇଛି। ତେଣୁ କିଛି ନୂଆ କଥା ଏଥିରେ ନୁହଁ। ୟାକୁ ନେଇକରି କୌଣସି ରାଜନୈତିକ ସ୍ତରରେ ହଟଚମଟ ହେବାର ଆବଶ୍ୟକତା ନାହିଁ। ଏଇଥିପାଇଁ କି ଏଇଟା ଦେଶର ସ୍ୱାର୍ଥ, ଏଥିରେ ସମସ୍ତେ ସାହାଯ୍ୟ କରିବାକୁ ଆମେ ବି ଅନୁରୋଧ କରୁଛୁ।
ଆସନ୍ତାକାଲି ବିଜେପିର ସିଏଏ ଉପରେ ସମ୍ବଲପୁରରେ ବଡ଼ ଧରଣର ଜନଜାଗରଣ କାର୍ଯ୍ୟକ୍ରମ ରହିଛି। ସେଥିରେ ଯୋଗ ଦେବାକୁ ଥିବା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତେବେ ଗିରିରାଜ ସମ୍ବଲପୁରରେ କ'ଣ କହିବେ ତାହା ଉପରେ ରହିବ ନଜର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଆଲୋକ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।